ନମସ୍କାର ସାଙ୍ଗମାନେ, ସ୍ୱାଗତ ଆପଣମାନଙ୍କୁ ୟୋଗାର ନଗରୀ ଋଷିକେଶକୁ। Rishikesh is the city of peace and divinity. ଆପଣମାନେ ଯଦି ଆସିବେ ଏଠାକୁ, ଆପଣଙ୍କୁ ବହୁତ ମଜା ମଧ୍ୟ ଲାଗିବ। ଏଇଠାରେ ଆପଣମାନେ ମନ୍ଦିର, ୱାଟରଫଲ୍, କ୍ୟାମ୍ପିଂ, ରାଫ୍ଟିଂ, ଗଙ୍ଗା ଆରତୀ, ଟ୍ରେକିଂ, ରାଫ୍ଟିଂ, ଆହୁରି ବହୁତ କିଛିର ମଜା ମଧ୍ୟ ନେଇପାରିବେ। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ଏହି ପିସଫୁଲ୍ ପ୍ଲେସ୍କୁ, ତାହେଲେ ଭିଡ଼ିଓକୁ ପୁରା ଦେଖିନିଅନ୍ତୁ, ଆପଣଙ୍କୁ ମଜା ଲାଗିବ। ଆପଣମାନେ ଯଦି ଆମ ଭଳିଆ ନୂଆ ଜାଗା ବୁଲିବାକୁ ଭଲ ପାଆନ୍ତି, ଏ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା, ଯିବା ଋଷିକେଶ। ଯେମିତିକି ଆପଣଙ୍କୁ ଜଣାଥିବ, ଋଷିକେଶ ମା ଗଙ୍ଗା କୂଳରେ ଅବସ୍ଥିତ ଏବଂ ଏହା ୟୋଗା ଓ ଆଡ଼ଭେଞ୍ଚର ଆକ୍ଟିଭିଟିର ହବ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ସହ ଋଷିକେଶ ହିନ୍ଦୁ ଧର୍ମର ଗୋଟିଏ ମହାନ ସ୍ଥାନ ଅଟେ। ଆପଣମାନେ ବହୁତ ଫରେନର୍ ମଧ୍ୟ ଏଠାକୁ ଆସୁଥିବାର ଦେଖିବେ, ଯେଉଁମାନେ ୟୋଗା ଆଉ ମେଡ଼ିଟେସନ୍ କରିବା ପାଇଁ ଋଷିକେଶ ଆସୁଛନ୍ତି। ସେଥିଲାଗି ଋଷିକେଶକୁ yoga capital of the world ଭାବରେ ଜଣାଯାଏ। ଋଷିକେଶ ଉତ୍ତରାଖଣ୍ଡର ଦେହରାଦୁନ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଯାହାକି ଦିଲ୍ଲୀରୁ 250 କିଲୋମିଟର ଆରାଉଣ୍ଡରେ ସିଚୁଏଟେଡ଼ ଅଟେ। ଆପଣମାନେ ଯଦି ଋଷିକେଶ ଫ୍ୟାମିଲି ସହ କିମ୍ବା ନିଜ ସାଙ୍ଗମାନଙ୍କ ସହ ଆଡ଼ଭେଞ୍ଚର ଆକ୍ଟିଭିଟି କରିବା ପାଇଁ ଆସୁଛନ୍ତି, ତେବେ ଋଷିକେଶ ବେଷ୍ଟ ଅପସନ୍ ରହିବ ଆପଣମାନଙ୍କ ପାଇଁ। ଚାଲନ୍ତୁ, ଏବେ ଏକ୍ସପ୍ଲୋର କରିବା ଋଷିକେଶକୁ। ଆପଣ ଋଷିକେଶ ଆସିବା ପାଇଁ ଟ୍ରେନରେ ମଧ୍ୟ ଆସିପାରିବେ। ହରିଦ୍ୱାର କିମ୍ବା ଋଷିକେଶ ମଧ୍ୟ ଟ୍ରେନ୍ ଆଭେଲେବଲ୍ ରହୁଛି। ସେଠି ରେଲୱେ ଷ୍ଟେସନ୍ ଅଛି। ମୋଷ୍ଟଲି ଆପଣଙ୍କୁ ହରିଦ୍ୱାର ପର୍ଯ୍ୟନ୍ତ ଭଲ ସୁବିଧା ମିଳିଯିବ। ସେଠୁ ହାର୍ଡ଼ଲି ଆରାଉଣ୍ଡ 25 କିଲୋମିଟର ଋଷିକେଶ, ଯାହା ପାଇଁ ଆପଣ ଟ୍ୟାକ୍ସି, ବସ୍ ଏଇଭଳିଆ ସୁବିଧାରେ ମଧ୍ୟ ଆସିପାରିବେ। Attraction point in Rishikesh. Firstly, Ramjhula, best in Rishikesh. Basically ଏହା ଏକ ସସ୍ପେନ୍ସନ୍ ବ୍ରିଜ୍ ଅଟେ। ଲୋକମାନେ ରିଭର କ୍ରସ୍ କରିବା ପାଇଁ ଏହାକୁ ୟୁଜ୍ କରନ୍ତି। ଦେଖୁଥିବେ ଭିଡ଼ିଓରେ ଗଙ୍ଗା ମାର କଲର୍ କିପରି ସୁନ୍ଦର ଦେଖାଯାଉଛି। ଲୋକମାନେ ମଧ୍ୟ ରିଭର ରାଫ୍ଟିଂର ମଜା ନେଉଛନ୍ତି। Basically Rishikesh river rafting fun ଆଉ ଚ୍ୟାଲେଞ୍ଜିଂ ଗେମ୍ ପାଇଁ ବେଷ୍ଟ ପ୍ଲେସ୍। ରାମଝୁଲା, ଆପଣ ମାଉଣ୍ଟେନର ଭ୍ୟୁ ମଧ୍ୟ ଦେଖିପାରିବେ। ତା ସହ ପାଖରେ ଗୋଆ ବିଚ୍ ମଧ୍ୟ ଦେଖିବେ। ଏଠାରେ ଗୋଆର ଭାଇବ୍ ମଧ୍ୟ ଲୋକମାନେ ନିଅନ୍ତି, ସେଥିଲାଗି ଏହାକୁ ଗୋଆ ବିଚ୍ ମଧ୍ୟ କୁହାଯାଇଛି। ରାମଝୁଲା କ୍ରସ୍ କରିବା ପରେ ଆପଣମାନେ ଲେଫ୍ଟରେ ଦେଖିବେ ଲକ୍ଷ୍ମଣ ଝୁଲା ଏବଂ ରାଇଟ୍ରେ ସ୍ୱର୍ଗ ଆଶ୍ରମ। ଆପଣ ଜାଣିଥିବେ, Swarg Ashram is the epicenter of yoga and meditation. ସେଠାରେ ବହୁତ ବି ଆଶ୍ରମ ଅଛି, ଆପଣ ଦେଖିବେ, ଯେପରି ପରମାର୍ଥ ନିକେତନ, ଗୀତା ଭବନ, ବେଟେଶ ଆଶ୍ରମ, ଓମକାରାନନ୍ଦ ଆଶ୍ରମ। ପରମାର୍ଥ ନିକେତନ ପାଖରେ ଆପଣଙ୍କୁ ଭଗବାନ ଭୋଲାନାଥଙ୍କର ମୂର୍ତ୍ତି ଦେଖିବାକୁ ମିଳିବ, ଯିଏକି ଧ୍ୟାନ ମୁଦ୍ରାରେ ଗଙ୍ଗା ନଦୀ କୂଳରେ ଆରାଧନା କରୁଛନ୍ତି। ଲାଷ୍ଟଲି ଆପଣମାନେ ପରମାର୍ଥ ନିକେତନରେ ଆରତିରେ ମଧ୍ୟ ନେଇପାରିବେ ଗଙ୍ଗା ଆରତୀର। ଏଇଠାରେ ଆପଣଙ୍କୁ 1000 ଟଙ୍କାରେ ରୁମ୍ ମିଳିଯିବ। ଯଦି ସାଙ୍ଗମାନେ ଗ୍ରୁପରେ ଆସୁଛନ୍ତି, 500ରୁ 1000 ଟଙ୍କା ଭିତରେ ଲକ୍ଷ୍ମଣ ଝୁଲା ପାଖରେ ରୁମ୍ ପାଇପାରିବେ। ଏହା ସହ ଆପଣମାନେ ଋଷିକେଶ ଟ୍ରାଭେଲ୍ ପ୍ୟାକେଜ୍ ମଧ୍ୟ କଥା ହେଇ ରୁମ୍, ଫୁଡ଼୍, ଆଡ଼ଭେଞ୍ଚର ଆକ୍ଟିଭିଟି ଓ ସବୁ ଜିନିଷ ପ୍ୟାକେଜ୍ର ମଧ୍ୟ ନେଇପାରିବେ। ଋଷିକେଶରେ ଆପଣମାନେ ରିଭର ରାଫ୍ଟିଂର ମଜା ନେଇପାରିବେ। ରିଭର ରାଫ୍ଟିଂର ପ୍ୟାକେଜ୍ ସବୁ ଏଇଭଳିଆ: 12 କିଲୋମିଟରକୁ 660 ଟଙ୍କା ପର୍ ପର୍ସନ୍, ଦେନ୍ 16 କିଲୋମିଟରକୁ 820 ଟଙ୍କା ପର୍ ପର୍ସନ୍, ଦେନ୍ 24 କିଲୋମିଟରକୁ 1020 ଟଙ୍କା ପର୍ ପର୍ସନ୍ ଆଣ୍ଡ ଫାଇନାଲି 40 କିଲୋମିଟରକୁ 1520 ଟଙ୍କା ପର୍ ପର୍ସନ୍। ରାଫ୍ଟିଂ ବୁକିଂ କରିବା ପାଇଁ ଲକ୍ଷ୍ମଣ ଝୁଲା ଏବଂ ତପୋବନ ପାଖରେ ବହୁତ ସପ୍ ମଧ୍ୟ ଅଛି। ଆପଣ ଯାଇକରି ସେଠାରେ ବୁକ୍ ମଧ୍ୟ କରିପାରିବେ। ଆପଣ ଲକ୍ଷ୍ମଣ ଝୁଲା ଯାଇପାରିବେ, କିନ୍ତୁ ସେଠାରେ କନଷ୍ଟ୍ରକ୍ସନ୍ କାମ ଚାଲିଅଛି, ସୋ ଆପଣ ଦେଖିପାରିବେ। ପାଖରେ ଆପଣ ତ୍ରିବେଣୀ ଘାଟ ମଧ୍ୟ ଯାଇପାରିବେ, ଯେଉଁଠାରେ ତିନୋଟି ନଦୀର ସଙ୍ଗମ ହୁଏ, ଗଙ୍ଗା, ଯମୁନା ଏବଂ ସରସ୍ୱତୀ। ଏହା ଫେମସ୍ ଗଙ୍ଗା ଆରତୀ ପାଇଁ। ତ୍ରିବେଣୀ ଘାଟରେ ଗଙ୍ଗା ଆଳତୀ ଦେଖିବା ବହୁତ ସୌଭାଗ୍ୟର କଥା। ତା ପାଇଁ ମୋ ପାଇଁ କିଛି ୱାର୍ଡ଼ ହିଁ ନାହିଁ। That is divine. Then final ଦେଖିବା perfect time to visit Rishikesh. ଆପଣମାନେ ଯେକୌଣସି ଟାଇମ୍ ଋଷିକେଶ ଆସିପାରିବେ, କିନ୍ତୁ ଏଠାରେ ଲ୍ୟାଣ୍ଡସ୍ଲାଇଡ଼୍ ଏବଂ ମନସୁନ୍ର ଟିକେ ଭୟ ରହିଥାଏ। ତେଣୁ ଆପଣ ଏଇ ମନସୁନ୍ ଟାଇମ୍କୁ ଟିକେ ଆଭଏଡ଼ କରିବେ। ଦେନ୍ ଦେଖିବା ଋଷିକେଶରେ ଆପଣମାନେ କେତେ ସାରା ଆଡ଼ଭେଞ୍ଚର ଆକ୍ଟିଭିଟି କରିପାରୁଛନ୍ତି, ଯେମିତିକି bungee jumping, giant swing, then flying fox। ଏହିସବୁ ଆଡ଼ଭେଞ୍ଚର ଆକ୍ଟିଭିଟି କରିବା ପାଇଁ ଋଷିକେଶରେ ମେନଲି ଆପଣ ଦୁଇଟି କମ୍ପାନୀ ହେଲ୍ପ କରିବ, ଯେ ହେଉଛି Jumping Heights and secondly Splash Bungee। ଏହା ମାଧ୍ୟମରେ ଆପଣ ଏହିସବୁ ଆକ୍ଟିଭିଟି ବୁକିଂ କରିପାରିବେ। ଏବେ ଦେଖିବା ଫାଇନାଲି ଋଷିକେଶ ଆସିବା ପାଇଁ ବଜେଟ୍ କେତେ। ଆରାଉଣ୍ଡ ଆପଣଙ୍କୁ 12ରୁ 15 ହଜାର ପଡ଼ିଯିବ ରହିବା, ଖାଇବା ଆଉ ଆଡ଼ଭେଞ୍ଚର ସବୁ ଆକ୍ଟିଭିଟି କରିବା ପାଇଁ ବଜେଟ୍। ଆପଣ ଚାହିଁଲେ ବି ୟାଠୁ ବି କମ୍ ବଜେଟ୍ ବି ଆସିପାରିବେ। ପାଖାପାଖି ଆରାଉଣ୍ଡ 8 ଟୁ 10K ଏଇଭଳି ରହେ ଋଷିକେଶ ଆସିବା ପାଇଁ budget. So that's it about the video. I hope ଆପଣଙ୍କୁ ସବୁ ଇନଫର୍ମେସନ୍ ମିଳିଯାଇଥିବ। ଯଦି ଆପଣଙ୍କୁ କିଛି ଡାଉଟ୍ କିମ୍ବା କ୍ୱେରି ରହିଅଛି, କମେଣ୍ଟ କରିକି ମୋତେ କହିପାରିବେ। ଯଦି ଆପଣ ଇନଷ୍ଟାଗ୍ରାମରେ ଅଛନ୍ତି, ଏହା ହେଉଛି ମୋର ଆଇଡି। ସୋ ଜଲ୍ଦି ହିଁ ମିଶିବା ଆପଣଙ୍କ ସହ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଗୁଡ଼୍ ବାଏ, ଟେକ୍ କେୟାର, ନମସ୍କାର।